ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁ ଚ୍ୟାଲେଞ୍ଜ ଓଡ଼ିଆ ବ୍ଲଗର୍ସରେ। ମୁଁ ନିଜେ ମିଷ୍ଟର ସିଲୁଆ। ବର୍ତ୍ତମାନ ଆମେ ଆସିଯାଇଛୁ ଗୋଟେ ନୂଆ ବୋବାଲିଆ ଜାଗାକୁ। କ'ଣ ଡାଉଟ୍ ହେଉଛି କି? ନା ନା, ଡାଉଟ୍ କ୍ଲିଅର କରିବା ପାଇଁ ତ ହିଁ ମୁଁ ଆସିଛି। କ'ଣ ପାଇଁ ଆସିଛି? ଡାଉଟ୍ ନୋ ନୋ, ପ୍ଲେସ୍ ଦେଖିବା ପାଇଁ ଆସିଛି ଆକ୍ଚୁଆଲି। ହେଲା ଦମନ 2। ଆକ୍ଚୁଆଲି ମାହୋଲରେ ଯେଉଁ ଗରମ ହେଇଛି ଦମନଟା, ଦମନ 2ର ରିଭ୍ୟୁ ପାଇଁ ବର୍ତ୍ତମାନ ଆସିଛି। ଗୋଟେ ମିଛି ମିଛିକା ଡିରେକ୍ଟରର ରୋଲ୍ ନେଇକି ଗୋଟେ ଆସିଯାଇଛି ମୁଁ ମିଷ୍ଟର ଗଲୁଆ ଏଣ୍ଟରଟେନମେଣ୍ଟର ସିଲୁଆ ରିପୋର୍ଟର, ବୁଝିପାରୁଛନ୍ତି କି? ଆସନ୍ତୁ ବର୍ତ୍ତମାନ ଏ ଇଭିନିଂ ନୁହଁ, ଏଇ ସନ୍ଧ୍ୟାବେଳିଆ କାର୍ତ୍ତିକ ମାସ ସରିଛି, ଥଣ୍ଡା ଥଣ୍ଡା ପାଗରେ ଆମେ ଦେଖିଦେବା କିଛି ନୂଆ ନଈକୂଳିଆ ପାହାଡ଼ ଅଞ୍ଚଳିଆ ଦୃଶ୍ୟ ଦମନ 2। ଆସ ଦେଖ। ବର୍ତ୍ତମାନ ଆମେ ପଶିଗଲେ ଝୁମକା ଭିତରକୁ। ବହୁତ ସାରା ଏନ୍ଜୟ ଅଛି ଶୀତ ପାଗରେ। ଆକ୍ଚୁଆଲି ସାଙ୍ଗମାନେ ବିଶ୍ୱାସ କରିବେନି ଆପଣମାନେ, ଶୀତ ପାଗରେ ବିନା ଜ୍ୟାକେଟରେ ଭାଇ ବାଇକ୍ ନେଇକି ଆସିବାର ମଜା ଜାଣିପାରୁଥିବେ ଆଉ କିଛି ନିଆରା। ଆଉ ଆକ୍ଚୁଆଲି ଶୀତ ଦିନ ଗଛ ଲତା ସାଇଡ଼ରେ ଯିବ ଭାଇ, ଯେଉଁ ଭଳିଆ ଲାଗୁଥିବ, ଓହୋ ମା।
ମସ୍ତ ଭ୍ୟୁ, ଭ୍ୟୁ ଗୋଟେ ଅଲଗା ପ୍ରକାର ପୁରା।
ବର୍ତ୍ତମାନ ଉମେଶଙ୍କୁ ଅଶେଷ ଅଶେଷ ଧନ୍ୟବାଦ କି ମୋ ବ୍ଲଗ୍ଟା ପାଇଁ ବହୁତ ସାରା ସାହାଯ୍ୟ କରୁଛନ୍ତି।
ଆପଣମାନେ ଦେଖୁଛନ୍ତି ଡାଇରେକ୍ଟଲି ସିଧା ପାଣି ବହୁତ ବଢ଼ି ଯାଇଛି। ଆମେ ତଳକୁ ଯିବା ଏବେ।
ବହୁତ ମଜା
ଲୋକମାନେ ଗାଧଉଛନ୍ତି।
ଲାଗୁଛି,
ଜଷ୍ଟ ଆଉ ଟିକେ
ବହୁତ ସାରା ମଜା ବି ନେବା।
ସିଲ ଚାଲ, ସେପଟେ ଯିବ, ଚାଲୁନ।
ଓରେ ହାୟ ରେ ଆଜି
Wow, very beautiful.
ଓ ମାଇ ଗଡ୍, କ'ଣ ଲାଗୁଛି!
କି place, wonderful, natural place.
ଓହୋ, ମୋ ଚିତ୍ତ ପୁରା Garden garden ହେଇଗଲା। ଆପଣମାନଙ୍କ ଦିଲ ଆଶା କରୁଛି ଗାର୍ଡେନ ଗାର୍ଡେନ କରେଇଦେବି ମୁଁ ଏଇ ଭିଡ଼ିଓରେ ନିଶ୍ଚିତ ଭାବରେ।
ହଁ, ଜଷ୍ଟ ଟିକେ
ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ବହୁତ ଭଲ ଲାଗୁଛି, ଦୟାକରି ଲାଇକ୍ କରିବେ।
ଲାଇକ୍, ସେୟାର, କମେଣ୍ଟ କହିଦିଅ।
ବାପା କେମିତି ଖରାପ ବର୍ତ୍ତମାନ ମୋ ବାଇକ୍ଟା
ଦେଖିବେ ହେଲମେଟଟା କାଢ଼,
ଟିକେ ଆକ୍ଚୁଆଲି କଥାଟା ହେଲା ଏଇଆ କି ଯେ ହେଲମେଟଟା ଲଗାଇବାର କାରଣ ହେଲା ସାଉଣ୍ଡଟା ଟିକେ ଭଲ ଆସିବ ଆପଣମାନେ ଆପଣମାନେ ଦେଖନ୍ତୁ ମସ୍ତ।
ହେଲମେଟଟା କାଢ଼, ଦର୍ଶକମାନେ ଦେଖିବେ।
Hero is back, Matia hero.
ତ ସିଲୁ ବାବୁ ଯିବା।
ବର୍ତ୍ତମାନ ଦେଖନ୍ତୁ ଆମର ଝୁଲୁକାର ଭ୍ୟୁ। ୱା ୱା ୱା! ବର୍ତ୍ତମାନ ବୁଲୁ ବୁଲୁ ପହଞ୍ଚି ଯାଇଛି ମୁଁ। ଆପଣମାନଙ୍କ ପାଇଁ ଦମନ ସୁଟିଂ କରିବା ପାଇଁ ଆସିଥିଲି ମୁଁ। ବର୍ତ୍ତମାନ ଦେଖନ୍ତୁ ଦମନର କେତେ ସୁନ୍ଦର ଭାବରେ ଦେଖାଯାଉଛି ଆକାଶ, ପାହାଡ଼, କୁହୁଡ଼ି। ୱା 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 ୱା, ମାଇଣ୍ଡ ବ୍ଲୋଇଂ, ୱା ୱା। ମୁଁ ବି ଦେଖୁଛି, ମୁଁ ଦେଖି ଚାହିଁକି କହୁଛି, ମାନେ ମଜା ତ ଢେର ସାରା ଅଛି ଆକ୍ଚୁଆଲି ସତ କହିବାକୁ ଗଲେ, ବୁଝିପାରିଲେ କି? ଖାଲି ମଜା ଆପଣ ଉଠେଇବାର ହେଲା, ବୁଝିପାରିଲେ? ଖାସ କରି ଶୀତ ଦିନେ ତ ଜାଣିଥିବେ ଆପଣମାନେ ବୁଲିବାର ବହୁତ ମଜା ଅଛି, ଢେର ସାରା ମଜା ବି ଅଛି। ୱା, କିନ୍ତୁ ଏମିତିକା ପ୍ଲେସ୍ ଆସିବାର ଅଲଗା ମଜା ବି ଅଛି, ମାହୋଲ କିଛି ଅଲଗା ପ୍ରକାର, ବୁଝିପାରୁଥିବେ ଆପଣମାନେ। ସୋ ଆମେ ବର୍ତ୍ତମାନ ଦେଖିବା ନ୍ୟାଚୁରାଲ ଭ୍ୟୁର ଇଭିନିଂର ଶୋଟା କୋଉ ଭଳିଆ ହେଉଛି, ବୁଝିପାରୁଛନ୍ତି? ନ୍ୟାଚୁରାଲ ଭ୍ୟୁର ଇଭିନିଂ ଶୋଟା କିଛି ତ ଲାଇଟ୍ ନାହିଁ, କିଛି ନାହିଁ, କିନ୍ତୁ କାଣା କାଣା ବାଲିଯାତ୍ରାରୁ କମ୍ ନାହିଁ। ଓକେ, ଆସ। ଓ, ବହୁତ ସାରା ଥଣ୍ଡା ବି ଲାଗୁଛି ଆକ୍ଚୁଆଲି, ବହୁତ ମଜା ବି ଅଛି, ଥଣ୍ଡା ବି ଲାଗୁଛି, ଜାଣିଥିବେ ଆପଣମାନେ। ଖାସ କରି ଶୀତ ଦିନ ବୁଲିବାର ମଜା କିଛି ଅଲଗା ପ୍ରକାର, ବହୁତ ସାରା ମଜା ବି ଥାଏ। ସାଙ୍ଗମାନଙ୍କ ସହିତ ଯିବା ଲଙ୍ଗ ଟୁର୍ରେ, ସେଥିରେ ବି ଗୋଟେ ମଜା ଅଛି। ଇଭିନିଂ ଟାଇମ୍ରେ ବୁଲିବା, ସେଥିରେ ବି ଗୋଟେ ମଜା ଅଛି। ଖାସ କରି କିଛି ସ୍ପେଶାଲ ଜାଗାକୁ ଯିବା ସନ୍ଧ୍ୟାବେଳେ, ସେଥିରେ ବି ଗୋଟେ ମଜା ଅଛି। ତ ମଜାଟା ମିଶିକି ଉଠେଇବା ନା, ଦମନ 2ର ସୁଟିଂ ଅଛି। ଆକ୍ଚୁଆଲି ମଜା କରୁଥିଲି, ଦମନ 2 ଭଳିଆ ପ୍ଲେସ୍ ଯେହେତୁ, ସେଥିପାଇଁ ଆପଣମାନଙ୍କୁ ଦେଖେଇବା ପାଇଁ ଚାହୁଁଛି। ଦମନ, ସରି, ଦମନ 1, ଦମନ ପ୍ଲେସ୍, ଦମନ 2ରେ ରିଫ୍ଲେକ୍ଟ କରିବା। ଭଲ ଲାଗିଥିବ କିମ୍ବା ଛୋଟ ଛୋଟ ବିନ୍ସି ଗୋଟେ ସେକେଣ୍ଡ ବି ଯଦି ଖୁସି ଏଣ୍ଟରଟେନମେଣ୍ଟ କରିଥିବେ, ଯଦି ଭଲ ଲାଗିବ, ନେକ୍ସଟ ଭିଡ଼ିଓ ଯଦି ଚାହୁଁଛନ୍ତି, ତାହେଲେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ ଟ ଓକେ।